ମାନେ ବହୁତ ଚାଲାକ। ଭାରତୀୟମାନଙ୍କ ଡାଟା ନେବା ପାଇଁ 1860ରୁ 1868 ମଧ୍ୟରେ ବାର୍ଥ ମାନେ ଜନ୍ମ, ମୃତ୍ୟୁ, ବିବାହ ପଞ୍ଜୀକରଣ ମାନେ ସମ୍ପତ୍ତି କାଗଜପତ୍ର। ଆଗେ ନଥିଲା କାଗଜପତ୍ର, ଭାରତ ଏମିତି ନଥିଲା ଅବସ୍ଥା। ଏଠି ଜମି ବିକ୍ରି ହୁଏନି, ଗାଈ ବିକ୍ରି ହୁଏନି। ତେଣୁ କେତେ ଚାଲାକ, ଜମିକି କିଣା ବିକା କଲେ ତାଙ୍କର ପଇସା ସେଥିରୁ ଟ୍ୟାକ୍ସ ଆଦାୟ କରିବା ପାଇଁ ଜନ୍ମ ମୃତ୍ୟୁ, କେତେ ଜନ୍ମ ହେଲେ, କେତେ ମଲେ, କେତେ ବିବାହ କଲେ, କାରଣ ସେମାନେ ଅବିବାହିତମାନଙ୍କୁ ବିବାହ ହେବେ ମସ୍ତି କରିବା ପାଇଁ ସେ କମ୍ପଲସରି କରିଦେଲେ, ବାଧ୍ୟତାମୂଳକ କରିଦେଲେ। ସେ ଅନୁଯାୟୀ ସେ ସାମନ୍ତ ସନ୍ଧି ହେଲା, ଯେଉଁ ବିଭିନ୍ନ ରାଜାମାନଙ୍କର ଯେଉଁ କେହି ଛୁଆ ଜନ୍ମ ନହେଲେ, ବିବାହ ଦେବା ପରେ ଛୁଆ ସନ୍ତାନ ଜନ୍ମ ନହେଲେ ତାଙ୍କ ଜମିକି ହଡ଼ପ କଲେ, ଯେଉଁ ସାମନ୍ତ ସନ୍ଧି ପ୍ରଥା। ତେଣୁ ଏଗୁଡ଼ା ସବୁକୁ ଆମକୁ ହଟାଇବାକୁ ପଡ଼ିବ। ଏସବୁ ଇଂରେଜ ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ ଚାହିଁଥିଲେ ଏସବୁ ଜିନିଷ ହଟିବା ଦରକାର। ଗଭର୍ଣ୍ଣମେଣ୍ଟ ପାଖରେ ସବୁ ଜିନିଷ ପତ୍ର ରହିବା ଦରକାର ନୁହଁ, କାରଣ ଗଭର୍ଣ୍ଣମେଣ୍ଟରେ ସରକାରରେ ଯଦି ଚୋର ଖଣ୍ଟ ଦଲାଲ ବସି ପଡ଼ିବେ, ତାହେଲେ ଲୋକଙ୍କର ଡାଟା ସବୁ ତାଙ୍କ ପାଖରେ ରହିଯିବ। ଏବେ ଯେଉଁ ଚାଲିଛି ପ୍ରାଇଭେସି ରୁଲ୍, ଆଧାର କାର୍ଡ଼ ଦ୍ୱାରା ଆମର ମୁହଁ, କାନ, ନାକ ସବୁ ପଳେଇଲାଣି ତାଙ୍କ ପାଖରେ। ଆଉ ମୁଁ ଆପଣଙ୍କୁ କହିଥିଲି ବିଶ୍ୱରେ 7ଟା ଲୋକ ଗୋଟେ ପ୍ରକାର ଦେଖିବାକୁ। ତେଣୁ ବର୍ତ୍ତମାନ ଆମ ପ୍ରଧାନମନ୍ତ୍ରୀ ଜାଗାରେ ଯଦି ବିଶ୍ୱରେ ଆଉ କିଏ ପ୍ରଧାନମନ୍ତ୍ରୀ ଆସି ବସି ପଡ଼ିବ, କାରଣ ତ ପ୍ଲାଷ୍ଟିକ୍ ସର୍ଜରୀ କରେଇଦିଏ, ତେଣୁ ଆମ ଦେଶର ଭଲ ଭଲ ବିଭାଗରେ ମୁଖ୍ୟ ହେଇପାରିବ। ତେଣୁ ସରକାର ପାଖରେ ସବୁ ଡାଟା ରହିବା କଥା ନୁହେଁ, କାରଣ ଡାଟା ବି ହ୍ୟାକ୍ ହେଇଯାଉଛି ବର୍ତ୍ତମାନ। ଏ ଭାରତ ସବୁ ମୂର୍ଖ ବେଶୀ, ମାନେ କେହି ଜାଣିନାହାନ୍ତି। ସରକାର ଏ ଯେଉଁ ମୋଦି ଫୋଦି ଏମାନେ କିଛି ଜାଣନ୍ତିନି ଇଣ୍ଟରନେଟ୍ ନେଟ୍ ବିଷୟରେ। ତେଣୁ ଆତଙ୍କବାଦୀ ହ୍ୟାକ୍ ଆରାମସେ କରିଦେବେ ଆମ ଡାଟାକୁ, ଆମ ଦେଶର ଲୋକ ସଂଖ୍ୟାକୁ, ଆମ ଦେଶର ସବୁ ମାନେ ଲୋକମାନଙ୍କ ପ୍ରାଇଭେସିକି। ଇଂରେଜମାନେ ଅଧିକ ସୈନ୍ୟ ତାଙ୍କର ରଖୁଥିଲେ। 1880 ମସିହାରେ 66,000 ବ୍ରିଟିଶ ସୈନ୍ୟ ଥିଲେ, ଯେଉଁଥିରେ 1,30,000 ଭାରତୀୟ ସେନା କେବଳ ମାନେ ଯୁଦ୍ଧ କରୁଥିଲେ। ସେମାନେ ଅଫିସର ଥିଲେ, କାରଣ ସେମାନେ ଜାଣିଥିଲେ ମାନେ ଭାରତୀୟମାନଙ୍କୁ ବେଶୀ ଭର୍ତ୍ତି କରିନଥିଲେ। କିନ୍ତୁ 1946 ଆସିଲା ବେଳକୁ ଭାରତରେ 70 ଲକ୍ଷ ସୈନ୍ୟ ହେଇଯାଇଥିଲେ। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନଠୁ ଭୟରେ, ଜର୍ମାନୀକି ଭୟ କରି ଯୁଦ୍ଧରେ ହାରିଯିବା ପାଇଁ ସେ ଭାରତୀୟ ସୈନ୍ୟକୁ 20 ଲକ୍ଷ ଲୋକଙ୍କୁ ନିଯୁକ୍ତି କରିଥିଲେ। ଆଉ ବୀର ସାବରକର ମଧ୍ୟ ଲୋକଙ୍କୁ କହିଥିଲେ ଭାରତୀୟ ସେନାରେ ବସିବା ପାଇଁ, କାରଣ ଭାରତକୁ ସ୍ୱାଧୀନ କରିବାକୁ ଭଲ ହେବ, କାରଣ ଅଧିକ ଲୋକ ଆମେ ବିଦ୍ରୋହ କରିବାକୁ ସୁବିଧା ହେବ, ଆମ ପାଖରେ ଗୋଳା ବାରୁଦ ଥିବ, ହତିଆର ଚଲେଇବା, ଟ୍ୟାଙ୍କ ଚଲେଇବା ସବୁ ଜାଣିସାରିଥିବା। ମାନେ ଇଂରେଜମାନେ ବହୁତ ଚାଲାକ ଥିଲେ ୟାର। ସେ ୟୁରୋପୀୟମାନଙ୍କୁ ମାନେ ବେଶୀ 84,000 ଲୋକଙ୍କୁ ନାଗରିକତା ଦେଇଥିଲେ 1861।